ତାର ପାଣି ପାଇଁ ଏତେ ମନ।
ନାଇଁ, ସିଏ ଖାଏନି ନା। ମୁଁ ସେତେବେଳେ ତାକୁ କେମିତି ଖାଇବ ବୋଲି ପାଣି ଟିକେ ଛାଡ଼ିଦିଏ। ସେ ପାଣି ଛାଡ଼ିକି ଭୁଲିକି ଦିଥର ଖାଇଦିଏ। ତ ସେଇଠୁ ତାର ଅଭ୍ୟାସ ହେଇଯାଇଛି ଯେ ମୁଁ ପାଣି ଛାଡ଼ିବି। ଆଉ ଏଇ ପଡ଼ିଲା ପାଣି, ଦେଖ, ହେଲା। ହାତ
ଆସ ଆସ, ସେତିକି ଥାମ, ସେତିକି ଥାମ, ବେଶୀ ନାହିଁ। ହାତ ଧୋଇଦିଅ, ହାତ ଧୋଇ ଦେଇକି ଆସ।
ବର୍ଷା ପାଗ ହେଇଛି, ଝିଅ ଯଦି ବେଶୀ ପାଣି ହବ ତାହେଲେ ପୁଣି ଥଣ୍ଡା ଧରିବ। ମେଡିସିନ ଖାଇଲା ବେଳକୁ କୁଁ କୁଁ ହବୁ ନା ମା?
ହାଏ ସାଙ୍ଗମାନେ, ନମସ୍କାର। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ତ ଭଗବାନଙ୍କ କୃପାରୁ ଭଲରେ ଅଛି। ତ ଦେଖାଯାଉ, ଆଜି ଆମ ବନିତା ମାନେ ମୋ ୱାଇଫ୍ ଆଜି ଦେଶୀ ଚିକେନ୍ ବନେଇବେ। ସେ କହିଲେ ଆଜି ମୁଁ ବନେଇବି ଆଉ ହାତ ଚାଟିକିନା ଖାଇବ। ଦେଖିବା ମୁଁ କେମିତି ବନେଇବି, ଦେଖିବେନି କି? ହାତ ଚାଟିବି ନା କରେଇ ଚାଟିକି ଖାଇବି, ସେଇଟା ଜଣାପଡ଼ିବ ରୋଷେଇ ସାରିଲେ। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ ଆଉ ଏମିତି ଆମର କେମିତି ରୋଷେଇ କରୁଛନ୍ତି ତା ବି ଟିକେ ଦେଖୁଥାନ୍ତୁ। ଆଉ ଯଦି ଭଲ ନହେଲା, ତାପରେ ଭିଡ଼ିଓଟା ଦେଖୁଥିଲେ ଜାଣିପାରିବେ ଲାଷ୍ଟ ବେଳେ କ'ଣ ହେବନି କି। ହଉ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ କ'ଣ କ'ଣ ଆଜି କରୁଛନ୍ତି ଦେଖିନେବା।
ହଁ, ଠିକ।
ଆଜି ପୁଅ ପିଲାମାନେ କରନ୍ତି, ଝିଅ ପିଲାମାନେ ସେ ବି କହିଛନ୍ତି ପୁଅ ପିଲାମାନେ ଯଦି କରିପାରିଲେ ଆମେ କାହିଁ କରିପାରିବୁନି? ତେଣୁକରି ସେ ବି ଆଜି ଜିଦ୍ ଲଗେଇକି କରିଛନ୍ତି। ଦେଖିବା କେମିତି କ'ଣ କରୁଛନ୍ତି ଆଉ କେମିତି ଟେଷ୍ଟ, କାହା ସାହାଯ୍ୟ ନେଉଛନ୍ତି। ସେ କହୁଛି ଯେ ମୁଁ କରିଦେବି, କିନ୍ତୁ ଦେଖିବା କାହା ସାହାଯ୍ୟ ଲୋଡ଼ା କରୁଛନ୍ତି। ଆମେ ହେଲ୍ପିଂ ଭାବରେ ତଥାପି ରହିବା ଟିକେ, ସେମିତି କିଛି ନାହିଁ, କାହିଁକିନା ଛୋଟ ପିଲାଟେ ଅଛି ଆମର, ସେ କରିବା ପାଇଁ ଏସବୁ କିଛି ଦେବନି। ତେଣୁକରି ହେଲ୍ପିଂ ଭାବରେ ରହିଯିବା ଆଉ କାର୍ଯ୍ୟ ଟିକେ ସମାପ୍ତ କରିଦେବା। ଦେଖିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସଫା ସାରିଦେଲଣି ତ, ଚାଲୁ।
ନିଅ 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 ନିଅ।
କାଟିବା।
ଆଜି ଆମର ଚିକେନ ହବ ଯେ ତମେ ସଫା କର କହିଲେ, ନାଇଁ ମୁଁ କରିପାରିବିନି। ସେ ମୁଡ଼ି ଦେଲେ। ତାପରେ ମୁଁ କହିଲି ଦେଖିବା, ଗୋଟେ ପୁଅ ପିଲା କରୁଛି ମାନେ ଗୋଟେ ଝିଅ ପିଲା କାହିଁ କରିପାରିବନି? ମୁଁ କହିଲି ମୁଁ ସଫା କରିଦେବି, କିନ୍ତୁ କାଟିବାଟା ଟିକେ ମୋ ଦ୍ୱାରା ଏତେଟା ଭଲ ହୁଏନି। ମୁଁ କହୁଛି ତାଙ୍କୁ ନିଅ କାଟ, ସେ ମନା କରୁଛନ୍ତି। ଯଦି ନ କାଟିବେ ଚେଷ୍ଟା କରିବା, ଆଉ କ'ଣ ଅଛି? ଗୋଟେ ପୁଅ ପିଲା କରିପାରିଲା, ଗୋଟେ ଝିଅ ପିଲା କାହିଁ କରିପାରିବନି? ସେଇଟା ବି ମୁଁ କରିବି ଭାବୁଛି। ଟିକେ ଟିକେ ଶିଖିବା ଦରକାର ନା। ଯେତେବେଳେ ସେମାନେ ଘରେ ନଥିବେ ପୁଣି କିଏ କରିବ? କେହି ଗୋଟେ ଗେଷ୍ଟ ଆସିଲେ ପୁଣି କରିକି ଦେବା ପାଇଁ
ହଉ, ଚାଲ ଚାଲ। କଥା ବେଶୀ କୁହନି, କାଟ, ମୁଁ ଦେଖୁଛି, ଆଉ କାଟ।
ନିଅ ମୁଁ କାଟ ନିଅ।
ଯାଉ ଯାଉ, ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଆହୁରି କେତେ କୁକୁଡ଼ା ଅଛନ୍ତି। ଏପଟେ ଆମ ମାତା ବି ଶୋଇଛନ୍ତି। ଏପଟେ ଦୁଇଟା ଅଛନ୍ତି କୁକୁଡ଼ା, ଦେଖିପାରୁଥିବେ, ଇଏ ବି ସାଇଜ୍ ହେଇଯାଇଛନ୍ତି। ସେପଟକୁ କିଛି ଅଛନ୍ତି, ସେପଟେ ବି ଚରୁଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ଗୋଟେ ହେଇଛି ଦେଶୀ କୁକୁଡ଼ା, ଦେଖିପାରୁଥିବେ। ଆଜି ୟାକୁ ଅଲରେଡ଼ି ମୁଁ କରିନି, ଏଟାକୁ ବନିତା ସବୁ ଫ୍ରେଶ୍ କରିଛନ୍ତି। ମୁଁ ଖାଲି ସେମାନଙ୍କୁ ହେଲ୍ପ କରୁଛି ଏତିକି ଯେ କାଟିକି ଫ୍ରେଶ୍ କରିଦେଇ ପୁଣି ସିଏ ଆଜି ଦେଶୀ ଚିକେନ୍ ବନେଇବେ। ଦେଖିବା କେମିତି ଦେଶୀ ଚିକେନ୍ ଆଇଟମ୍ କରୁଛନ୍ତି, ଦେଖିନେବା। ଦେଖିପାରୁଥିବେ, ପନକୁ ବି ସାଥିରେ ଅଛି, ପ୍ଲେଟ୍ ବି ଅଛି। ବର୍ତ୍ତମାନ କାଟିବା ଷ୍ଟାର୍ଟ କରିଦେବି, ତାପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି। ସେ କେମିତିକା ବନେଇବେ, କ'ଣ ବନେଇବେ, ସେ ହିଁ କେବଳ ଜାଣନ୍ତି। ତ ଚାଲିବା, କାଟିବା ଷ୍ଟାର୍ଟ କରିଦେବା। ହେଇଗଲା।
ହେଇଗଲା ନା? ଏଇଟା କିଏ ମାମ କରିବ? କିଏ ପତ କିଏ ଖାଇବ?
ଆମ ଝିଅର ସ୍ପେଶାଲ ହେଇସାରିଲା କଲିଜା ଭଜା। ତାପରେ ଆମର ହେଡ଼ ମିସ୍ତ୍ରୀ ବି ଆସିଯାଇଛନ୍ତି। ଦେଖ, ଏପଟେ ଛିଡ଼ା ହେଇଛନ୍ତି ହେଡ଼ ମିସ୍ତ୍ରୀ ବନିତା। ଆଜି ସେ ଦେଶୀ ଚିକେନର କେମିତି ରୋଷେଇ କରାଯାଏ ଆଉ କେମିତି ଟେଷ୍ଟ ଲାଗେ, ସବୁ ଆଜି ତାଙ୍କରି ହାତ ମାଧ୍ୟମରୁ ଜାଣିପାରିବା। ତ ଅଲରେଡ଼ି
ଜାଣିପାରିବା କହୁଛ ମାନେ ଯେତେ ଜଣ ଭିଡ଼ିଓ ଦେଖିବେ ତମର ସମସ୍ତଙ୍କୁ ଦବ ନା କଣ?
ସମସ୍ତେ ଯେତେ ବି ଦେଖୁଛନ୍ତି ଭିଡ଼ିଓରେ, ସମସ୍ତେ ଆମ ଫ୍ରେଣ୍ଡ ନା, ଆମ ଫ୍ୟାମିଲି ପୁରା, ୟୁଟ୍ୟୁବ ଫ୍ୟାମିଲି।
ସମସ୍ତଙ୍କୁ ଦିଆ। ଏ ମାମା, ତମେ ଏଇ ଗ୍ୟାସ୍ ପାଖକୁ ବା ଯିବନି ହେଲା।
କଡ଼େଇ ବି ବସେଇ ସାରିଛନ୍ତି, ଦେଖାଯାଉ। ଆଉ ଏପଟେ ଦେଖିପାରୁଥିବେ, ଚିକେନ୍ ବି ପୁରା କ୍ଲିୟର ହେଇଯାଇଛି, କାଟାକୁଟି କରି ପୁରା କ୍ଲିୟର କରି ରଖିଦେଇଛି। ସେପଟେ ନାଇଁ ଝିଅ, ସେପଟେ ନାଇଁ, ଏପଟେ।
ଲଙ୍କା ବାଟା ହେଇଛି, ଲଙ୍କା ବଟା ଚାଲିଛି। ଆଉ ଝିଅ ଭାରି ଅଯୋଧ୍ୟା ହେଲା, ତା ବାପା ସାଙ୍ଗେ ସେ ଯାଇଥିଲା ଦୋକାନରୁ ଏଇ ନଳି ନେଇକି ଆସିଛି। କହିଲା ମା ନିଅ, ମତେ ଦେଇକି ସେ ପୁଣି ଗଲାନି କାଦୁଅକୁ ଖେଳିବା ପାଇଁ। ଯାଅ ଯାଅ, ଦେଖ ଯାଅ।
କେତେ ଯାଏଁ ଗଲାଣି ମସଲା?
କାହିଁ ଏତେ ବ୍ୟସ୍ତ ହଉଛ କହିଲ? ପାଟିରୁ ଲାଳ ଗଳିଲାଣି ହେଁ?
ସ୍ପେଶାଲ ରୋଷାଳକୁ ଡକା ହେଇଛି ମାନେ ତ ନିଶ୍ଚୟ।
ଆଉ ଘରେ ରୋଷେଇ ସିଆଡ଼େ ସ୍ପେଶାଲ ହୁଏ ନାହିଁ? ବ୍ୟସ୍ତ ହେଲେ ମସଲା ଟିକେ କଷିଗଲେ ସିନା ଯାଇକି ମାଂସଟା ଟେଷ୍ଟି ହବ।
15 ମିନିଟ୍ରେ କ୍ଲିୟର କରିଦେ।
ଆଉ ବାବା ଦେଉଛି।
ବ୍ୟସ୍ତ ହେଇଗଲାଣି। ହଁ, ହେଇଯିବ ଏଇଠି, ବ୍ୟସ୍ତ ହବାନି।
ଦେଖିପାରୁଥିବେ ସାଙ୍ଗମାନେ, ଆମ ଏଇ ମିସ୍ତ୍ରୀକୁ ବାହାରରୁ ମଗା ହେଇଛି। ଭଡ଼ା କେତେ ନେବ କି ଆପଣଙ୍କର ଆଜ୍ଞା?
ମୁଁ କୋଉ ବାହାରୁ ଆସିଛି ଯେ?
ଏ ମିସ୍ତ୍ରୀ ବାହାରୁ ଆସିଛି ଦେଶୀ ଖାଲି ସ୍ପେଶାଲ ଦେସି ଚିକେନ୍ ବନେଇବା ପାଇଁ ହିଁ ମଗା ହେଇଛି।
ଫରେନରୁ ଆସିଛି।
ଦେଖାଯାଉ କେମିତିକା ଟେଷ୍ଟ କରୁଛନ୍ତି।
ମୁଁ ଫରେନରୁ ଆସିଛି।
ଆଉ କେମିତି ଟେଷ୍ଟ ହେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ସେଇ ହିସାବରେ କାଳେ କାହାର ଯଦି ଦେସି ଚିକେନ୍ ବନେଇବେ, ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ମିସ୍ତ୍ରୀ ଯୋଗାଇ ଦିଆଯିବ। ଆସିଛନ୍ତି, ଦେଖାଯାଉ ମିସ୍ତ୍ରୀ କେତେ ଯାଇ କଲେଣି। ଆପଣ ଟିକେ ତେଜଟା ଟିକେ ଦେଲେ ସିନା ହବ। ଦିଅ, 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 ଦିଅ। ତ ଭିଡ଼ିଓରେ ସାଙ୍ଗମାନେ ଜାରି ଥାନ୍ତୁ। ଆମ ମିସ୍ତ୍ରୀ କେତେ ଧ୍ୟାନରେ କରୁଛନ୍ତି ଟିକେ ଦେଖିପାରୁଥିବେ। ହେଲେ ମୋଠୁ ଟିକେ ଛୋଟ ପ୍ରାୟ ନାଇକି, ବହୁତ ଛୋଟ, ଏତେ ଗାଡ଼ିଟେ। ହଉ, ଦେଖିବା।
ତମକୁ ଛୋଟ, ତମ କାନ ପାଖରେ ପହଞ୍ଚିଗଲେଣି ଆଉ ଛୋଟ ହେଇଗଲେଣି ନା?
କୋଉଠି କାନ ପାଖରେ? ତାକୁ ଏଇନା କେବେ ଘୋଡ଼ଣୀ ଦେବ ନା କ'ଣ? ହଉ। ଆଚ୍ଛା ମ୍ୟାଡ଼ାମ୍, ଚିକେନ୍ ତ ବସେଇଦେଲେ, କଷା ବି ଚାଲିଛି, ହେଲେ ପ୍ରୋସେସଟି ତ କାହିଁ ଆମକୁ କିଛି ବତେଇଲେ ନାହିଁ। କେଉଁ ଟାଇପ୍ରେ ମସଲା ଦିଆଗଲା, କେତେ ତେଲ ଦିଆଗଲା, କ'ଣ କରୁଛି, କିଛି ଆମକୁ କିଛି ଖବର ମିଳିଲା ନାହିଁ।
ଓହୋ, ମାନେ କୋଉ ଟାଇପର ମୁଁ ରୋଷେଇ କଲି ସେଇଟା ବି ତମର ଜାଣିବା ନିହାତି ଦରକାର ନା କଣ?
ଆମକୁ ଟିକେ ଜାଣିବୁନି କି? ଆଚ୍ଛା କଥା।
କାହିଁକି?
ହଉ, କେଉଁ ଟାଇପ୍ରେ ମସଲା ଦେଲ, କେତେ କ'ଣ ଦେଲ, ଆମେ କ'ଣ ଜାଣିଛୁ?
ମାନେ କେତେବେଳେ
ଖାଲି ମନେ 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 କରିଦେଲ, ହଁ ବଢ଼ିଆ ହେଇଛି।
କୋଉ
ଖରାପ ଖରାପ ଲାଗୁଥିଲେ ବି ଭଲ ଲାଗୁଛି। କିଏ ଦେଖୁଛି କି? କେହି ତ ଟେଷ୍ଟ କରିବେନି, ଖାଲି ଯାହା କହିବେ।
ମାନେ କୋଉ ମସଲାଟା କେତେବେଳେ ପଡ଼ିଲା ସେଇଟା କହିବା ଦରକାର ନା?
ସେଇଟା କହିବା।
ଦେଖୁଛ ନା, ଆଜି ପ୍ରବଳ ବର୍ଷା ହେଇଛି, ଝିଅ ଦୌଡୁଛି ବାହାରେ, ପାଣି ଜମା ହେଇଛି କାଦୁଅରେ ଖେଳିବା ପାଇଁ। ତ ଛୁଆକୁ ସିଆଡ଼େ ଦୌଡ଼େଇ ଦୌଡ଼େଇ ଇଆଡ଼େ ରୋଷେଇ କରୁଛି।
ତା ମାନେ ବ୍ୟସ୍ତତା ଭିତରେ ସେସବୁ କରି ହେଲାନି, ଏଇ କଥା ତ? ହଉ, ଠିକ ଅଛି।
ଯଦି ତମର ନିହାତି ଜାଣିବା ଦରକାର, କେତେବେଳେ ମୁଁ କହିଦେବି।
ନା, ଠିକ।
ନାଇଁ।
ନହେଲେ ନେକ୍ସଟ ଭିଡ଼ିଓ କେବେ ଚିକେନ କଲେ ବତେଇଦେଲେ ହେବ।
ନିଶ୍ଚୟ ନିଶ୍ଚୟ କହିଦେବି। ନାଇଁ, ତମକୁ ବି ନିହାତି ଜଣେଇଦେବା ଦରକାର, କାରଣ ମୁଁ ଯେତେବେଳେ ନଥିବି, କେତେବେଳେ ମୁଁ ରୋଷେଇ ଟିକେ କରିପାରିନି, ମତେ ଟିକେ ହେଲ୍ପ କରିବ ନା।
ନାଇଁ ନାଇଁ, ଏମିତିରେ ବି ତ ମୁଁ ବି ଗୋଟେ ସ୍ପେଶାଲିଷ୍ଟ ଚିକେନ ରାନ୍ଧିବାରେ, ସେଥିରେ କିଛି ନାହିଁ, ରୋଷେଇ କରିବାରେ କରିଦେବି, ସେଥିରେ କିଛି ଇଏ ନାହିଁ। ତ ତଥାପି ତମର ହାତରୁ ଟିକେ ଖାଇଲେ ତାର ଟେଷ୍ଟ ଅଲଗା ଲାଗେ।
ଏମିତି କଥା ନା।
କାହିଁକିନା ଘରଣୀର ହାତ ତିଆରି ରନ୍ଧାରେ ସ୍ୱାଦ ଅଲଗା ଥାଏ। ସେ ଯେମିତି ରାନ୍ଧିଲେ ବି ମିଠା ଲାଗେ। ସେଇଥିପାଇଁ ସେଇ କଥାଟା ହେଉଛି ଆଉ।
ଆଉ ଠିକ ଅଛି, ତାହେଲେ ମୁଁ ନେକ୍ସଟ ଟାଇମ୍ ବତେଇବି ଆଉ କୋଉ ମସଲାଟା କେତେ ପରିମାଣରେ ପଡ଼ିଲା, କେତେ ଦିଆହେଲା, ତେଲ କେତେ ପଡ଼ିଲା।
ତ ଚିକେନ ଆଉ କେତେ ସମୟ ଲାଗିବ?
ହଁ, ଅଳ୍ପ ସମୟ ହେଇଯିବ, ତାପରେ କଷା ଖାଇବ ଆଉ। କାରଣ ଦେସି ଚିକେନ୍ ନା, ଟିକେ ଭଲ ଭାବରେ ନ ସିଝିଲେ ଭଲ ଲାଗିବନି।
ସାଙ୍ଗମାନେ, ଆମେ କହିତେ ଗଲେ କ'ଣ, ଏଇ ବିଧବା କୁକୁଡ଼ା, ବିଧବା କୁକୁଡ଼ା, ବ୍ରଏଲର ଜିନିଷ ଆମେ ଖାଉନି। ଆମର ଯାହା ବି ଖାଉ, ଯେବେ ବି ଖାଉ, ଦେଶୀ ଟିକେ ଅଧେ ହେଲେ ବି ଚଳିଯାଏ। ଆଉ ଆମେ ବିଦେଶୀ ଜିନିଷ ଖାଉନି, ଅଣ୍ଡା ବି ଖାଉନି। ଅଣ୍ଡା ବି ଖାଉନି କି?
ନା, ଅଣ୍ଡା ବି।
ଅଣ୍ଡା ବି ଆମେ ଖାଉନି।
ଅଣ୍ଡା ବି କରେନି।
ଦେଶୀ ଜିନିଷ ଉପରେ ଚାଲେ, ପୁରା ଅରିଜିନାଲିଟି ଉପରେ। ତ ହଉ, ଦେଖିବା ମାଂସ କେତେ ଯାଏଁ ହେଇଯାଉଛି, ଦେଖାଯାଉ।
ଅଳ୍ପ ସମୟ, ବ୍ୟସ୍ତ ହଉନି, ହେଇଗଲାଣି। ଏଇ ତ ପାଟିରୁ ଲାଳ ଗଲାଣି ଆଉ ଖାଇବା ପାଇଁ ଆଉ।
ଗଡ଼ିବ ଗଡ଼ିବ, ସମସ୍ତଙ୍କର ଗଡ଼ିବ। ଦେଖିଲା ବେଳକୁ ଇଏ ଜିନିଷରେ କାହାର ଲୋଭ ନଥାଏ, କହିଲ ଦେଖି ସାଙ୍ଗମାନେ।
ନା ନା, ସମସ୍ତେ ଭେଜ ନନ ଭେଜ ଥାଆନ୍ତି ନା, ସମସ୍ତଙ୍କର ସମାନ ଇଚ୍ଛା ନଥାଏ। କିଏ ଖାଏ, କିଏ ଖାଏନି।
ଆଚ୍ଛା, ଏଇ ମାଂସ ତିଆରିଟା କ'ଣ ବାପ ଘରୁ ଶିଖିକି ଆସିଥିଲ ନା ଏଠି ଆସିକି ଶ୍ୱଶୁର ଘରୁ?
ନାଇଁ ନାଇଁ, ବାପ ଘରେ ଆକ୍ଚୁଆଲି ମୁଁ କିଛି ବି ରୋଷେଇ ଶିଖିନଥିଲି।
ଆଉ?
ଏ ଶାଶୁଘରେ ଆସିକି ମୁଁ ଧୀରେ ଧୀରେ ରୋଷେଇ କରିକି ଶିଖିଲି।
କିଏ ଶିଖେଇଲେ କିଏ?
ଆଗରୁ ମତେ ଶାଶୁଘରେ ଯା ନଣନ୍ଦ ମତେ ଶିଖେଇଲେ।
ଶିଖେଇଲେ? ଶିଖେଇଥିଲେ ନା? ମୁଁ ମାନେ ମୁଁ କିଛି କରିନି।
ନା ନା, ତମେ ବି ଶିଖେଇଛ।
ଆମ କଥା କାହିଁ ନଉନ ପାଟିରେ?
ନାଇଁ, ଫାର୍ଷ୍ଟ ଟାଇମ୍ ମତେ ସେମାନେ ଶିଖେଇଲେ, ନେକ୍ସଟ ତ ମତେ ଶିଖେଇଛ, ମୁଁ ମାନୁଛି। କାରଣ ବାପ ଘରେ ମୁଁ ଦିନେ ରୋଷେଇ କରିନଥିଲି କି ଚୁଲି ସାଡୁ ଯାଇନଥିଲି, ଏଇ ସବୁ ଶିଖିଲି ଆଉ।
ହଉ, ଠିକ୍ ଅଛି, ଦେଖିବା ଆମ ମିସ୍ତ୍ରୀ କେମିତି କରୁଛନ୍ତି ଦେଖିନେବା। କେମିତି ହେଇଗଲା ଅଲରେଡ଼ି। ବର୍ତ୍ତମାନ କିଏ କେଉଁ ପ୍ରକାର ଖାଇବେ, କେଉଁ ପ୍ରକାର କେଉଁ ଢଙ୍ଗରେ ଖାଇବେ, ସେଇଟା ଆପଣଙ୍କର ଦାୟିତ୍ୱ। ଆମର ଦାୟିତ୍ୱ ସରିଲା, ଆମର କମ୍ପ୍ଲିଟ୍ କରିଦେଲୁ କାମ। ଆମର କଷା ବି ବନିଗଲା, ଝୋଳ ଆପଣଙ୍କ ପାଇଁ ରହିଲା। କେଉଁ ସିଷ୍ଟମରେ ଖାଇବେ, କେମିତି ଲାଗିଲା ଆମକୁ ଜଣେଇବେ ଆଉ ନେଇକି।
ତାପରେ ମିସ୍ତ୍ରୀକୁ କେତେ ପ୍ରଶଂସା କରିବେ ନା ନ କରିବେ, ସେଟା ଆପଣଙ୍କର ଇଚ୍ଛା ଆଉ। ତ ତାହେଲେ ବ୍ଲଗ୍କୁ ଏଠି ରଖୁଛୁ।